ପାଟକୁରା ଭୋଟ, ମୋଟ 309ଟି ବୁଥରେ ଚାଲିଛି ମତଦାନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,000 ଭୋଟର। ସୁରକ୍ଷା କଡ଼ାକଡ଼ି, ଦିନ 1 ସୁଦ୍ଧା 42% ମତଦାନ। ବିଧାନସଭାରେ ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ଉପସ୍ଥାପନ ଦାବିରେ ହଟ୍ଟଗୋଳ, କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ସର୍ବଦଳୀୟ ବୈଠକରେ ସରକାରୀ ମୁଖ୍ୟ ସଚେତକ କହିଲେ, ସୋମବାର ଦିଆଯିବ ତଥ୍ୟ। ସ୍କୁଲରେ ବିସ୍ଫୋରଣ। ଆସିକା ମାଗୁଣା ଗାଁ ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର, କାରଣ ଅସ୍ପଷ୍ଟ। ଗୁରୁତର ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଏବଂ ଶ୍ରାବଣ ପଶିଲା, ହେଲେ ବର୍ଷାର ଦେଖା ନାହିଁ। 3 ଦିନ ଯାଏଁ କାଁ ଭାଁ ବର୍ଷା। ଏପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 6 ଜିଲ୍ଲାରେ ମରୁଡ଼ି ପରିସ୍ଥିତି। 40%ରୁ କମ୍ ବୃଷ୍ଟିପାତ, ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି।